ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ବାବା, ଆମ୍ଭେ ତୀର୍ଥ ପର୍ଯ୍ୟଟନ କରି ଆଶ୍ରମ ପ୍ରତ୍ୟାବର୍ତ୍ତନ ପଥେ ଶେଷ ହବାକୁ ଯାଉଛି। ଆମ୍ଭେ ଆଉ ଯାଇପାରିବା ନାହିଁ ବାବା। ଆଶ୍ରମ ଦେଖି କେଉଁଠି ବିଶ୍ରାମ ନବା।
ପୁତ୍ର ଶ୍ରବଣ, ବଡ଼ ତୃଷା ମତେ, ଅତି ଶୀଘ୍ର କେଉଁଠାରୁ ଜଳ ଆଣିଦେ ବାବା।
ତାପରେ ଶ୍ରବଣ, ତୀର୍ଥ ପରିଭ୍ରମଣ ସାରି ଆମେ କୁଟୀରକୁ ଯାଇପାରିବା ତ ବାପ?
ବାବା, ଆଉ ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମର। କୁଟୀର ନିକଟେ ନେଇ ମୁଁ ଜଳ ପାଇଁ ଯିବି।
ବାପ ଶ୍ରବଣ, ଅତି ଶୀଘ୍ର କେଉଁଠାରୁ ଜଳ ଆଣିଦେ ବାବା। ଅତି ଶୀଘ୍ର କେଉଁଠାରୁ ଜଳ ଆଣିଦେ ବାବା।
ହେ ବାପ ଶ୍ରବଣ, ଅନୁସନ୍ଧାନ କରି ଶୀଘ୍ର ଜଳ ଘେନି ଆସ।
ଯାଉଛି ବାବା।
ମାତାକୁ ତୋର ଭାରି ତୃଷା ହୋଇଲାଣି।
ବାବା, ତେବେ ଆସ, ଏଇ ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଁ ଯିବି। ଫେରିଲେ କୁଟୀରକୁ ଯିବା।
ହଉ, ଚାଲ ବାପ।
ଦୃଷ୍ଟି ଗୋଚର ନ ହୋଇଲା ବନ୍ୟ ଜୀବଜନ୍ତୁ, ଶିକାର ଆଶା ମୋର ବୃଥା ହେଲା ଆଜି। ଅସ୍ତାଚଳେ ରବି ଶେଖରେ ସେପାରିରେ ଲୁଚିବାକୁ ଗଲେ। ଅଳ୍ପ କ୍ଷଣ ପରେ ଧରାବକ୍ଷ ଅନ୍ଧକାର ଓହ୍ଲାଇ ଆସିବ ପୃଥିବୀ ପୃଷ୍ଠକୁ। ଥାଉ ଥାଉ ପାଶେ ମୋର ସତ୍ୟ ଭେଦିବାର ନା, କେବେ ନୁହଁ। ସନ୍ଧ୍ୟା ପୂର୍ବରୁ ନିଶ୍ଚୟ କରିବି ଶିକାର। ଏହି ତ ଶୁଭୁଛି ଶବ୍ଦ, ଏଇ ତ ଶୁଭୁଛି। ସାମ୍ନାରେ ଏକ ଝରଣା ଦେଖାଯାଏ। ଏଇ ଝରଣାକୁ କୌଣସି ବନ୍ୟ ଜନ୍ତୁ ଆସିପାରନ୍ତି ଜଳପାନ ପାଇଁ। ଯାଏ ଦେଖେ।
ଆସରେ ଆସ ନାଗର ବର ଦେଖିବା କାଳି ଆସରେ ଆସ ନାଗର ବର ଦେଖିବା କାଳି ଫୁଲ ବାସନା ଆଳତି କେତ ଫୁଲ ବାସନା ଆଳତି କେତ ବ୍ରହ୍ମର ଚୁପଇ ତାର ଘଟଣା, ବ୍ରହ୍ମର ଚୁପଇ ଦେଖ ତାର ଘଟଣା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା।
ଆହା, କି ସୁନ୍ଦର ବନଲତା, ସବୁଜ ରଙ୍ଗରେ ପରିପୂର୍ଣ୍ଣ ଦିଶେ। କଳ କଳ ନାଦେ ବୋଇଯାଏ ଝରଣାର ଜଳ। ଆହା, କି ମନମୁଗ୍ଧ ଦୃଶ୍ୟ! ଯାଏ, ଏଠୁ ନେଇଯାଏ କିଛି ଜଳ।
ଏଇ ତ ଶୁଭୁଛି ଶବ୍ଦ, ଝରଣା ନିକଟେ କେହି କରେ ଜଳପାନ। ଯାଅ ଯାଅ, ତୁଇ ଶବ୍ଦ ଭେଦିଗଲ। ମୂର୍ଖ ହେଉ, ବ୍ୟାଘ୍ର ହେଉ, ହେଉ ଅବା ସେଇ ଗଜ, ବକ୍ଷରେ ଭେଦି ଘେନ ତା ଜୀବନ।
କିଏ ତୁମେ ନୃଶଂସ? ମୁଁ ତୁମର କି ଅପରାଧ କରିଥିଲି? ତୁମେ ମୋର ସର୍ବନାଶ କଲ।
କି ଦୁର୍ବାର କଷଣ! ମୁଁ ଏ କଣ କଲି? ବଲ୍ୟ ଜୀବ ଭାବି ଶରବିଦ୍ଧ କଲି। ହେ ଭଗବାନ!
ଅଭିଶାପ, ହଁ, ଅଭିଶାପ ଦେବେ, ହେଲେ ଅଭିଶାପ ଦେଇ ଆଉ କି ପୌରଷ ପାଇବି? ଏହା ତ ମୋର କପାଳ ଲିଖନ। ଗତ ଜନ୍ମ କଥା ହୋଇଲା ସ୍ମରଣ। ପୁନଃ ଜନ୍ମେ ଥିଲେ ଏକ ରାଜାର କୁମର, କପଟ କପଟି ଦୁହେଁ ଏକତ୍ର ହୋଇ ବସିଥିଲେ। ବାଟୁଳି ଦ୍ୱାରା ମୁଁ ସେମାନଙ୍କୁ କରିଥିଲି ବଧ। ସେମାନେ ମୋତେ ଅଭିଶାପ ଦେଇଥିଲେ, ତୁମ ବାଟୁଳିରେ ଆମ ଯେନେ ପ୍ରାଣ ଗଲା, ତୁମେ ମଧ୍ୟ ସେହିପରି ପ୍ରାଣ ହରାଇବ। ସେଇ ଅଭିଶାପ ଆଜି ମୋ ପ୍ରତ୍ୟକ୍ଷ ପଡ଼ିଲା।
ତୁମେ ମୋର ଗୋଟିଏ କାର୍ଯ୍ୟ କରିପାରିବ ରାଜା?
ରାଜା କୁହ, ମୋର ଗୋଟିଏ କାର୍ଯ୍ୟ କରିପାରିବ? ନେଇଯାଅ ସେଇ କଳସୀରେ ପୁଣ୍ୟ ଭରି ଜଳ, ବୃକ୍ଷ ମୂଳେ ବସିଥିବେ।
କୁହ ବାଳକ, ଶୀଘ୍ର ପ୍ରକାଶ କର, ମୁଁ ମୋର କର୍ତ୍ତବ୍ୟ କରିବି ପାଳନ।
ଆରେ ନେଇଯାଅ।
ନେଇଯାଅ ସେଇ କଳସୀରେ ପୁଣ୍ୟ ଭରି ଜଳ, ବୃକ୍ଷ ମୂଳେ ବସିଥିବେ ଅନ୍ଧ ପିତା ମାତା ମୋର ତୁଷାତି ହୋଇ ଚାହିଁ ବସିଥିବେ ବାଉଳା ପଥକୁ। ଆରେ ଯା
ଯିବି, ଯିବି ବାଳକ, ନିଶ୍ଚୟ ଯିବି, କିନ୍ତୁ ତୁମକୁ ଏ ବସ୍ତ୍ର ଛାଡ଼ି ଏଠାରେ ମୁଁ ଯାଇପାରିବି ନାହିଁ, ଯାଇପାରିବି ନାହିଁ।
ଆରେ ଯା ଶୀଘ୍ର, ଆଉ ବିଳମ୍ବ କର ନାହିଁ। ତୁଷାରେ ସେମାନଙ୍କର ପ୍ରାଣ ଚାଲି ଯାଇପାରେ। ଗୁରୁ ଚାପେ ପିତା ମାତା ମୋର ହୋଇଛନ୍ତି ଅନ୍ଧ ଯେ ଅନ୍ଧୁଣୀ। ବାବା, ମୋତେ ସବୁବେଳେ କହୁଥିଲ ନା, ଗରିବର ଦୁଃଖର ସୁଖର ସାଥୀ ହେଉଛି ସେଇ ଭଗବାନ। ବାବା, କାହାନ୍ତି ତୁମର ସେଇ ଭଗବାନ? ମା, ମୋତେ ସବୁବେଳେ କହୁଥିଲ ନା, ଗପ ଶୁଣାଇ କହୁଥିଲ ପରା, ସତ୍ୟର ଧର୍ମ ଜଗତରେ ଶ୍ରେଷ୍ଠ ବୋଲି। ମା, ଆଜି କଣ ସତ୍ୟର ଧର୍ମ ଜଗତରୁ ଉଭାଇଗଲା? ବାବା, ମା, ଏ ରାଜା, ଶରବିନ୍ଦ ତୀର ଶୀଘ୍ର ମୋ ବକ୍ଷରୁ କାଢି ନିଅ ରାଜା, କାଢି ନିଅ।
ନା, ସେ ଆଉ ନାହିଁ। ସତକି ତୋତେ ସତ ଭେଟି ବାଣ। ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା ପାଇକିରେ ସ୍ଥାନ ଦେଇଥିଲି ତୋତେ ଦ୍ରୋଣୀର ବକ୍ଷରେ। କାହିଁକି କାହିଁକି ଦମ୍ଭ ଥିଲା ତୋ ପାଇଁ ମୋ ଅନ୍ତରେ? ଦିନେ ତୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ଆଜି ପୁଣି ପକାଇଲୁ ରୌରବ ଲଙ୍କରେ। କେଉଁ ଜନ୍ମେ କେଉଁ ପାପ ଅର୍ଜିଥିଲି, ପୂର୍ବେ ନିସନ୍ତାନ କରି ମତେ ରଖିଛି ବିଧାତା। ଆଜି ପୁଣି ଅଛି କର୍ମେ କେଉଁ ଅଭିଶାପ, କିପରି ପାରିବି ମୁଁ ବାଳେ ତୋର ଶେଷ ବାକ୍ୟ, ଶେଷ ଅନୁରୋଧ? କିପରି ଦେବୀ ଜଳ ମୁଁ ତା ପିତା ମାତାଙ୍କୁ? ଚାତକ ଚାତକୀ ପରି ଚାହିଁ ବସିଥିବେ ତା ବାହୁଡ଼ା ପଥକୁ। ମତେ ପଚାରିବେ, ତୁମେ କିମ୍ପା ଆସିଲ ହେ ରାଜା, ମୋ ସିନ୍ଧୁ ଗଲା କେଉଁଆଡ଼େ? କି ଦେବୀ ଉତ୍ତର ତାଙ୍କୁ? କିପରି ଶୁଣାଇବି ଏଡ଼େ ବଡ଼ ମର୍ମାହତ ଦୁଃଖର ସମ୍ବାଦ? ଫାଟିଯାରେ ଦାରୁଣ ହୃଦୟ, ଫୁଟିଯା ନୟନ ଯୁଗଳ, ଛିଡ଼ିଯାରେ ରସନା ତୁ ଶତଖଣ୍ଡ ହୋଇ, ସ୍ତବ୍ଧ ତୁ ହୋଇଯା କର୍ଣ୍ଣ ଚିରଦିନ ପାଇଁ। ପ୍ରାଣହୀନ ବସ୍ତର ହେଇଯାଉ ଦଶରଥ ପିଣ୍ଡ। ହଁ, ମୁଁ ରାଜା ଦଶରଥ, ଶେଷ ବାକ୍ୟ, ଶେଷ ଅନୁରୋଧ ତୋର ପାଳିବି ରେ ଧନ। ତତେ ଚାହିଁ ବସିଥିବେ ପିତା ମାତା ତୋର, ନିଶ୍ଚୟ ଭେଟିବି ତାହାକୁ, କରିବି ତାଙ୍କର ତୃଷା ନିବାରଣ। ସୂର୍ଯ୍ୟ ବଂଶ ଉଜ୍ଜଳ ପ୍ରଦୀପ ଶ୍ରେଷ୍ଠ ବୀର ରାଜା ଦଶରଥ ଆଜି ପରାସ୍ତ ହୋଇବ ଜଣେ ଦୀନ ଦରିଦ୍ର ଅନ୍ଧ ଅନ୍ଧୁଣୀଙ୍କ ପାଖେ। ଆଉ ଭେଟି ଦେବ ତାଙ୍କର ନୟନ ସଂକାଳି ନପରି ପିତୁଳା ଶବ ସୁକୁମାଳ ଶିଶୁପୁତ୍ରର ମୃତ ଶରୀରକୁ।
ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାଟି ଭାଙ୍ଗି ନାଇଁ ପରି ଉଡ଼ି ଗଲା କାଇଁ, ମୁକ୍ତି ପାଇ ଚାଲିଗଲା ବୈକୁଣ୍ଠପୁରୀ ପରି ପିଞ୍ଜରାରୁ ଛାଡ଼ି କରି।
ମୁକ୍ତ ପୁରୀ ପିଞ୍ଜରାରୁ ଛାଡ଼ି କରି ଉଡ଼ିଗଲା ରେ ପିଞ୍ଜରାରୁ ଛାଡ଼ି କରି। ରେ ବାଳକ, ଆରେ କହିଯା, କହିଯା ତୋର ସେଇ ସୁମଧୁର ବଚନ। ଅନ୍ତ ତୁଳି ସେବାରେ ହୋଇଥିଲା ରତ, ସେ ଅନ୍ତ ଧୂଳି ଏବେ ହୋଇଲେ ଅନାଥ। ଅନ୍ତ ତୁଳି ସେବାରେ ହୋଇଥିଲା ରତ, ସେ ଅନ୍ତ ଧୂଳି ଏବେ ହୋଇଲେ ଅନାଥ। ଅକାଳ ଚଢ଼କ ଆସି ଘଟାଇଲା ବିପତ୍ତି, ଅକାଳ ଚଢ଼କ ଆସି ଘଟାଇଲା ବିପତ୍ତି, ସଂସାର ଖେଳ ତାରିଣ ଗଲା ଯେ ତରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି।
ଅଜଣା ଦୁଃଖରେ ଅନ୍ତର ମୋର କାହିଁକି ବ୍ୟାକୁଳ ହଉଛି? ଅକସ୍ମାତ ଦକ୍ଷିଣ ନେତ୍ର ଲୋତକ ଝରାଏ କାହିଁକି ପ୍ରଭୁ?
ଧୈର୍ଯ୍ୟ ଧର ସିନ୍ଧୁ ବୋଉ, ଧୈର୍ଯ୍ୟ ଧର। ଶ୍ରବଣ ବୋଧେ ବହୁ ଦୂରକୁ ଚାଲି ଯାଇଛି, ନହେଲେ ଏତେ ବିଳମ୍ବ ହୁଅନ୍ତା କାହିଁକି? ଏଇ ଆସୁଅଛି ବୋଧେ। ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ମଙ୍ଗଳ ପାଇରେ, ଏ କଥା ଏବେ ମୁଁ ବୁଝିଗଲି। ଏ କଥା ଏବେ ମୁଁ ବୁଝିଗଲି। ଏ ଆଖି ପାଇଁ ସେ ଆଖି କେବେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। ପାପି ହାରେ କରି ଆଖି ଅଜନ କାନ୍ଦିବା ପାଇଁ ମୋଲା ଯାଏ ତାର ଲୁହ ସରେନି, ମୋଲା ଯାଏ ତାର ଲୁହ ସରେନି।
ଶ୍ରବଣ ଆସିଗଲୁ ବାବା। ତୋର ବିଳମ୍ବ ଦେଖି ମା ଯେ ତୋର ଗୁଣ ତୁମ କଥା ଭାବିବାକୁ ଲାଗିଲି। ଦେ ରେ ବାପ, କଣ ଆଣିଛୁ ଯେ? ଜଳ ଫଳ କଣ ଆଣିଛୁ ଯେ? ଗତ ଦିନୁ ଉପବାସ ଆମ୍ଭେ। ଶୀଘ୍ର ଯାଇ ଆମ ଆତ୍ମାକୁ ଶାନ୍ତି ଦେ ରେ ବାପ। ଆରେ ଶ୍ରବଣ, କଥା କହୁନାହିଁ ଯେ, କଣ ହୋଇଛି ବାପ?
ଋଷି,
ଋଷି,
ଆରେ ବାପ ଶ୍ରବଣ, ଆଜି ତୋର ଏ କି ନୂଆ ଡାକ? ସତ କହ ବାବା, ତୁ ଶ୍ରବଣ ନା ଅନ୍ୟ କେହି?
କିଏ ତୁମେ? ନୀରବ ରହିଲ କାହିଁକି? ପ୍ରଥମ ଯେ ଦେଖିଛ କି ଆମ ଶ୍ରବଣକୁ?
ମୁଁ ତୁମ ପୁତ୍ର ଶ୍ରବଣ ନୁହେଁ ମୁନିବର,
ଆଉ କିଏ ତୁମେ?
ଆଉ କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥ।
ରାଜା ଦଶରଥ। ହେଲେ ଏଠାରେ କାହିଁକି? ଆଉ ତୁମ କଣ୍ଠରେ ଏତେ ଗଭୀରତା କାହିଁକି ରାଜା?
ରାଜା, କୁହ ରାଜା, ତୁମର କଣ ହେଇଛି?
କହିପାରିବ କେଉଁଠି ଅଛି ମୋ ଶ୍ରବଣ?
ରାଜା, ଆମ୍ଭକୁ ସେଠାକୁ ନେଇ ଯାଇପାରିବ କି?
ଆମକୁ ଟିକେ ସେଟାକୁ ନେଇଯାଇପାରିବ?
ନିଅ ତୁମ ପୁତ୍ର ଶ୍ରବଣକୁ।
କଣ କଲ, ଏ କଣ କଲ ରାଜା ଦଶରଥ, ଏ କଣ କଲ? ଆମର ଏକ ମାତ୍ର ପୁତ୍ର ଥିଲା ବିପଦର ସାହା ଭରସା। ଆମକୁ କିଏ ଦେବ ସାନ୍ତ୍ୱନା, କିଏ ଦେବ ଜଳ ଫଳ ଆହାର? ଆମେ ବଞ୍ଚିବୁ କେମିତି ରାଜା, ଆମେ ବଞ୍ଚିବୁ କେମିତି?
ମୁନିବର, ମୁଁ ବଡ଼ ଭୁଲ କରିଛି, ସେଥିପାଇଁ ତୁମେ ଅଭିଶାପ ଦିଅ। ମୁନିବର, ତୁମେ ମତେ ଅଭିଶାପ ଦିଅ। ମୁଁ ତୁମ ପୁତ୍ର ହତା ଘାତକ ଚଣ୍ଡାଳ ମଧ୍ୟ। ମତେ ତୁମେ ଅଭିଶାପ ଦେଇ ଭସ୍ମ କରିଦିଅ, ଭସ୍ମ କରିଦିଅ।
ହଁ ସ୍ୱାମୀ, ଦିଅ ଦିଅ ଏ ତୀବ୍ର ଅଭିଶାପ। ପୁତ୍ରର ହଂସକର ଯନ୍ତ୍ରଣାରେ ଜଳୁଛି ଅନ୍ତର ମୋହର। ହଁ ସ୍ୱାମୀ, ଦିଅ ଦିଅ ଏ ତୀବ୍ର ଅଭିଶାପ, ଯେପରିକି ସାତ ପୁରୁଷ ତାଙ୍କର ହୋଇବ ନର୍କଗାମୀ। ଶ୍ରବଣ।
ନା ମୁନିବର, ମତେ ଅଭିଶାପ ଦିଅ, କିନ୍ତୁ ମୋ ଲାଗି ମୋ ପୂର୍ବପୁରୁଷକୁ ଅଭିଶାପ ଦିଅ ନାହିଁ। ମୁନିବର, ଅଭିଶାପ ଦିଅ ନାହିଁ।
ହଁ ହଁ, ଅଭିଶାପ ଦେବେ, ତୁମକୁ ଭସ୍ମ କରିଦେବେ। ତୁମେ ଚଣ୍ଡାଳ, ତୁମେ ପାତକ, ତୁମେ ବ୍ୟାଧ, ତୁମେ ମୋ ଶ୍ରବଣକୁ ହତ୍ୟା କରିଛ ରାଜା ଦଶରଥ। ହଁ, ମୋ ପୁତ୍ର ହନ୍ତା ଦଶରଥ। ହଁ, ମୁଁ ତୁମକୁ ପ୍ରତିଶୋଧ ନେବି। ମୋର ଏଇ ହାତ ତୁମର କଣ୍ଠରେ ରୁଦ୍ଧ କରି। ହଁ, ମୁଁ ତୁମକୁ ହତ୍ୟା କରିବି ରାଜା, ମୁଁ ତୁମକୁ ହତ୍ୟା କରିବି। ଅକ୍ଷୟ ପୁତ୍ର ହରା ଦେବେ ଏଦୋ ଅନ୍ତରରୁ ନୟନରୁ ବୋହି ଯାଏ ଭାରି, ତାହା କେବେ ନ ହୋଇବ ଶାନ୍ତ। ନିଅ ନିଅ ମୋର ଏଇ ତୀବ୍ର ଅଭିଶାପ। ଆମେ ଯେଉଁପରି ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛୁ, ତୁମେ ମଧ୍ୟ ସେହିପରି ପୁତ୍ର ବିଚ୍ଛେଦରେ ହଁ ପୁତ୍ର ହଁ ପୁତ୍ର ହୋଇ ମରିବ ରାଜା। ହଁ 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 ପୁତ୍ର ହଁ ପୁତ୍ର ହୋଇ ମରିବ। ଶ୍ରବଣ।
କିନ୍ତୁ ମୁନିବର, ମୁଁ ଯେ ଅପୁତ୍ରିକ, ବହୁ ବର୍ଷ ହେଲା ନିସନ୍ତାନ ହୋଇ ତୁମ ଅଭିଶାପକୁ ମୁଁ ଆଶୀର୍ବାଦ ମନେ କରେ। ପ୍ରାଣ ଗଲେ ଯାଉ ପଛେ, ତୁମ ଅଭିଶାପ କିପରି ପ୍ରାପ୍ତ ହେଉ?
ହଁ ହଁ, ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ, ତୁମେ ବଡ଼ ଭାଗ୍ୟବାନ। ତୁମ କୋଳେ ନର ରୂପେ ନାରାୟଣ ଜନ୍ମିବେ ମର୍ତ୍ତ୍ୟରେ, ଆଉ ତାଙ୍କ ବିଚ୍ଛେଦରେ ହେବ ତୁମେ ଆତ୍ମା ହରା। ନ ଦେଖି ତାଙ୍କରି ବଦନ ଝୁରି ଝୁରି ମରିବ ରାଜା। ହଁ ହଁ, ଝୁରି ଝୁରି ମରିବ। ଆସ ଆସ ରାଜା ଦଶରଥ, ଆମକୁ ଏଇଠାରୁ ନେଇ ଚାଲ। ଏକ ଚିତାଗ୍ନି ଜାଳି ପୁତ୍ରର ଶବ ପରେ
ମିଛ ଏ ଦୁନିଆର ମାୟା ଅଦ୍ଭୁତ ବନ୍ଧନ, ଅଦ୍ଭୁତ ବନ୍ଧନ। ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ। ତାକିରେ ଦିଲ ଦୁନିଆ ଛାଡ଼ି ଚାଲିଗଲା ଓଡ଼ିଆ ମାଟି। କହିବାକୁ ନାହିଁ ଏ ଯାତନା ତା ଲାଗି କଣ ନିଜେ ହାରିବ ଜୀବନ ମନରେ। ମନ ମନ ଦୈବର ଘାତ କେବେ ନୁହେଁ ଭିନ୍ନ, କେବେ ନୁହେଁ ଭିନ୍ନ। ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ହରି ସତ୍ୟ ହେ। ଦୁନିଆ ଅନ୍ଧାରେ ସର୍ବେ ମିଶି ହଜିଗଲା, ନିଜେ ହେଲେ ଆଉ ଦେଖି ନ ପାରି। ଏକଲା କେଳା।